ଘୋଷଣା ହେଲା ICC team of the tournament. ଭାରତୀୟ ଦଳର ତିନି ଜଣ ଖେଳାଳିଙ୍କୁ ମିଳିଲା ସ୍ଥାନ। ବିରାଟ, ସୂର୍ଯ୍ୟ ଓ ଅର୍ଶଦୀପଙ୍କୁ ମିଳିଲା ସ୍ଥାନ। ଅଷ୍ଟ୍ରେଲିଆରେ ଚାଲିଥିବା ଟି20 ବିଶ୍ୱକପ୍ର ସମାପ୍ତି ଘଟିଛି। ଚଳିତ ବର୍ଷ ଟି20 ବିଶ୍ୱକପ୍କୁ କବ୍ଜା କରିଛି ଇଂଲଣ୍ଡ ଦଳ। ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ଫାଇନାଲ ଫାଇଟ୍ ଖୁବ୍ ରୋମାଞ୍ଚକର ରହିଥିଲା, କିନ୍ତୁ ଶେଷ ସମୟରେ ଇଂଲଣ୍ଡ ବାଜି ମାରି ମ୍ୟାଚ୍ଟିକୁ ନିଜ ନାଁରେ କରିଥିଲା ଓ ଟି20 ବିଶ୍ୱକପ୍କୁ ନିଜ ନାଁରେ ଦର୍ଜ କରିଥିଲା। ଟୁର୍ଣ୍ଣାମେଣ୍ଟର ସମାପ୍ତି ଘଟିଛି ଓ ଆଇସିସି ଚଳିତ ବର୍ଷ ବିଶ୍ୱକପ୍ରେ ଖେଳାଳିଙ୍କ ପ୍ରଦର୍ଶନକୁ ଦେଖି ଆଇସିସି ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟର ଘୋଷଣା କରିଛି, ଯାହା ବର୍ତ୍ତମାନ ବେଶ ଚର୍ଚ୍ଚାରେ ରହିଛି। ଏହି ସୂଚୀରେ 12 ଜଣ ଖେଳାଳି ସାମିଲ ଅଛନ୍ତି, ଯାହାଙ୍କ ପରଫର୍ମାନ୍ସ ଚଳିତ ବିଶ୍ୱକପ୍ରେ କମାଲର ରହିଥିଲା ଓ ତାଙ୍କୁ ନେଇ ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟର ମଧ୍ୟ ଘୋଷଣା ହୋଇଛି। ତେବେ ଆପଣଙ୍କୁ କହି ରଖୁ ଯେ ଏହି ସୂଚୀରେ ଆଇସିସି ତିନି ଜଣ ଭାରତୀୟ ଖେଳାଳିଙ୍କୁ ସ୍ଥାନ ଦେଇଛି, ଯାହାଙ୍କ ପ୍ରଦର୍ଶନ ଖୁବ୍ କମାଲର ରହିଥିଲା। ସେହି ଖେଳାଳିଙ୍କ ମଧ୍ୟରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଓ ଅର୍ଶଦୀପ ସିଂଙ୍କୁ ସ୍ଥାନ ମିଳିଛି। ତା ସହିତ ପାକିସ୍ତାନର ଦୁଇ ଜଣ ଖେଳାଳି ଓ ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ଓ ଜିମ୍ବାବୁଏର ଜଣେ ଜଣେ ଖେଳାଳିଙ୍କୁ ସ୍ଥାନ ମିଳିଛି। ଏହି ସୂଚୀରେ 3 ନମ୍ବର ଓ 4 ନମ୍ବରରେ ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିଛି। 5 ନମ୍ବର ସ୍ଥାନରେ ନ୍ୟୁଜିଲାଣ୍ଡର ଗ୍ଲେନ୍ ଫିଲିପ୍ସ ଓ ପରକୁ ପର ଶ୍ରୀଲଙ୍କା ଦଳର ଅଲରାଉଣ୍ଡର ୱାନିନ୍ଦୁ ହସରଙ୍ଗା ଓ ପରେ ପରେ ପାକିସ୍ତାନ ଦଳର ଶାଦାବ ଖାନ, ଜିମ୍ବାବୁଏର ଅଲରାଉଣ୍ଡର ସିକନ୍ଦର ରଜା, ବୋଲର ଭାବରେ ପାକିସ୍ତାନର ଫାଷ୍ଟ ବୋଲର ଶାହିନ ଆଫ୍ରିଦି ଓ ତା ପରକୁ ଭାରତୀୟ ଫାଷ୍ଟ ବୋଲର ଅର୍ଶଦୀପ ସିଂ ଓ ଶେଷରେ ସ୍ୟାମ୍ କରନଙ୍କୁ ସ୍ଥାନ ମିଳିଛି। ତେବେ ଆଇସିସି ତିଆରି କରିଥିବା ଏହି ଟିମ୍ ଅଫ୍ the tournament ବିଷୟରେ ଆପଣଙ୍କର କ'ଣ ରାୟ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।